ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମରେ ଥିବା ମା ମାଣିକେଶ୍ବରୀ ମନ୍ଦିରରେ କିଛି ଉନ୍ନତମୂଳକ କାର୍ଯ୍ୟ କରିବା ପାଇଁ ନିବେଦନ କରିଛନ୍ତି ସରକାରଙ୍କ ପାଖରେ। ଏହି ମନ୍ଦିର ପରିସରରେ ଗୋଟିଏ ନଳକୂପ ବା ବୋରୱେଲ ପାଣି ପାଇଁ ଅତିଥି ଗୃହର ଓ ଚାରିପାଖରେ ପାଚେରୀ ନିର୍ମାଣ ପାଇଁ ବୋଲବମର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ମିନତୀ ପୂଜାରୀ, ଚଞ୍ଚଳ ପାତ୍ର, ଅର୍ଜୁନ ପାତ୍ର, ରିଲିଫ ପାତ୍ର, କାହ୍ନୁଚରଣ ଭାଟ, ନରୋତ୍ତମ ପାଢ଼ୀ ଓ ମନ୍ଦିର ସେବକ ସୁରେଶ ସୋନ ଭାଟ ସରକାରଙ୍କୁ ଅନୁରୋଧ କରିଛନ୍ତି। ବୋଲବମ ଏହି ମନ୍ଦିର ପରିସରରେ ଆଜକୁ 12 ବର୍ଷ ହେଲା କରିଆସୁଛନ୍ତି। ଯାତ୍ରା କାଳରେ ଏହି ମନ୍ଦିରକୁ ବିଭିନ୍ନ ପ୍ରକାର ଭକ୍ତମାନେ ଦୂରଦୂରାନ୍ତରୁ ଆସିଥାନ୍ତି। ସେମାନେ ଆସିଲେ ରହିବା ପାଇଁ କୌଣସି ରହିବାର ବନ୍ଦୋବସ୍ତ ନାହିଁ। ଏଥିପାଇଁ ଗୋଟିଏ ଅତିଥି ଗୃହର ନିର୍ମାଣ କରାଗଲେ ସେମାନେ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରିଛନ୍ତି। ପାଣ୍ଡିଆନ ବାବୁ ସବୁ ମନ୍ଦିର ରକ୍ଷଣାବେକ୍ଷଣ ଓ ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ଆବଶ୍ୟକ ଅର୍ଥରାଶି ପ୍ରଦାନ କରିଥିଲେ, କିନ୍ତୁ ଏହି ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଅର୍ଥରାଶି ଘୋଷଣା କରିନଥିଲେ। ସେଥିପାଇଁ କୁଟ୍ରାଗଡ଼ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି।
କ'ଣ କ'ଣ ଆଉ ମାଆଙ୍କ ପାଖରେ ନିକଟ ରହିଯାଇଛି?
ବୋର୍ ଗୋଟେ ହେଲେ ଭଲ ହେଇତା ମନ୍ଦିର, ଆଉ ବାଉଣ୍ଡ୍ରି ପୁରା ହେଇଗଲେ ଭଲ ହେଇତା।
ବାଉଣ୍ଡ୍ରି ଗୋଟେ ଆଉ ବୋର୍ ପାଇଁ କହୁଛନ୍ତି। ହଁ, ଏ ମା ମାଣିକେଶ୍ବରୀ ମନ୍ଦିର ନାଇଁ କୁଟ୍ରାଗଡ଼।
ମୋ ନାଁ ମିନତୀ ପୂଜାରୀ, ଆମର ତ କୁଟ୍ରାଗଡ଼ ବାସିନ୍ଦା। ଆଉ ଏଠି ଆମର ମନ୍ଦିର ଠିକ୍ସେ ଚାଲିଛି, ବିଧିବିଧାନ ଭଲ ଚାଲିଛି, କିନ୍ତୁ ଏଠିକାର ସୁବିଧା ଟିକେ କମ୍। ଲୋକ ବାହାରୁ ଆସିଲେ ରହିବା ପାଇଁ ଅସୁବିଧା ହେଉଛି। ଆଉ ପାଇପ୍ ପାଣିର ବ୍ୟବସ୍ଥା ଥାନ୍ତା। ଆଉ ଏଠି କିଏ ଯଦି ଆସିବ କହିଲେ ଟିକେ ଅସୁବିଧା ହେଉଛି, ଟଏଲେଟ୍ ଫଏଲେଟ୍ ବାହାରୁ ଯଦି ଆସିବେ ଯାତ୍ରା ଫାତ୍ରା ବେଳକୁ ବହୁତ ଅସୁବିଧା ହେଉଛି। ଆଉ ଏଇଟା ଯାକ ସବୁ ଯାକ ହେଇଥାନ୍ତା କହିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ବାଉଣ୍ଡ୍ରି ୱାଲ୍ ସବୁ ସେପଟେ ହେଇଛି, ମାନେ ଏ ମୁହଁ ସାଇଡ଼୍ରେ ହେଇଛି, କିନ୍ତୁ ସେପଟେ ସାଇଡ଼୍ରେ କିଛି ହେଇନି। ସେସବୁ ହେଲେ ଆହୁରି ଟିକେ ଭଲ ହେବ। ଆଉ ଏଠି ସବୁ ଯାକ ଯଦି ପାଣିର ବ୍ୟବସ୍ଥା ହେଲେ ବଗିଚା ଫଗିଚା ସବୁ ଆଉ ଟିକେ ଉନ୍ନତ ଧରଣର ହେଲେ ଆଉ ଟିକେ ଲୋକଙ୍କର ଆକୃଷ୍ଟ ବଢ଼ିବ ଯେ ଏଠି ଏମିତି ବଢ଼ିଆ ଲାଗୁଛି, ଏମିତି ଥିବା ସବୁ ସୁବିଧା ହେବ। ଆଉ ଆମର ଏଠି ଆମେ ବର୍ଷକୁ ବର୍ଷ ସବୁ ବର୍ଷ ବୋଲବମ୍ କଲେ ଏଠି ଆମେ 20-30 ଜଣ ଖଣ୍ଡେ ପିଲା ରହୁଛୁ। ଆଉ ଏଠି ସୁବିଧା ନାହିଁ, ଖାଲି ରହିବା ପାଇଁ ସୁବିଧା ଅଛି, କିନ୍ତୁ ଆଉ ଅଲଗା ବ୍ୟବସ୍ଥା କ'ଣ, ମାନେ ପାଣି ଫାଣିର ବ୍ୟବସ୍ଥାଟା ଅଧିକା ଟିକେ, ପାଣି ଆଉ ରହିବା ପାଇଁ ଯେଉଁ ଗେଷ୍ଟ ହାଉସ୍ ଯେଉଁ ହେଇଥାନ୍ତା ସେଇଟା ଭଲ ହେଇଥାନ୍ତା ସବୁଠୁ, ବୁଝିପାରିଲେ କି? ଜୟ ମା ମାଣିକେଶ୍ୱରୀ। ଆଉ ଆମେ ବୋଲବମ୍ କରୁଥିବାରୁ ବୋଲବମ୍ ବି ଆଉ ଅଧିକା କିଛି କହୁନି। ଏତିକି ହେଲା ପରେ ଯଦି ଉପକୃତ ହେବ କହିଲେ ଆହୁରି ଭଲ ଥିବ, ସେଇଟା ଏକା କହିକି ରହୁଛି ମୁଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।